ଗୋଟେ ଘରେ ଯେତେବେଳେ ଗୋଟେ ଝିଅ ଜନ୍ମ ହୁଏ, ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତେ କୁହନ୍ତି। ବାପା ମା ତାକୁ ବହୁତ ଯତ୍ନରେ ସେ ଝିଅକୁ ପାଳନ୍ତି। କିନ୍ତୁ ଆଜିକାଲି ସମାଜରେ ଏମିତି କିଛି ରାକ୍ଷସ ଅଛନ୍ତି, ଯେଉଁମାନଙ୍କ ନଜର ଆଜିକାଲି ମାନେ ଝିଅମାନଙ୍କ ଉପରେ ପଡ଼ିବାଟା ଗୋଟେ ଅଭିଶାପ ପାଲଟି ଯାଇଛି। ଆପଣ ତାର ସବୁ ଦାୟିତ୍ୱ ନେଇକି, ଆପଣଙ୍କ ଜୀବନଠୁ ବି ଅଧିକ ତାକୁ ଭଲ ପାଇକି ଆପଣ ତାକୁ ବଡ଼ କରିବେ। ଆଉ ଆପଣଙ୍କ ମନରେ ଏଇଟା ବି ଡର ରହୁଥିବ ଯେ ଏ ସମାଜରେ ରହୁଥିବା ରାକ୍ଷସମାନଙ୍କ ନଜର କେମିତି ଆମ ଝିଅ ଉପରେ ନ ପଡ଼ୁ। କାହିଁକି ନା ଆଜିକାଲିର ସମାଜରେ ଧୀରେ ଧୀରେ ଦିନକୁ ଦିନ ଦୁଷ୍କର୍ମର ସଂଖ୍ୟା ବଢ଼ିବାରେ ଲାଗିଛି। ଏ ସମାଜରେ ରହୁଥିବା ରାକ୍ଷସମାନଙ୍କ କବଳରୁ ଆମ ଛୁଆକୁ ଆମେ କେମିତି ବଞ୍ଚେଇବା, ସେଟା ଗୋଟେ ସବୁଠୁ ବଡ଼ ଚିନ୍ତା। କ'ଣ ପାଇଁ ବଢ଼ି ଚାଲିଛି, ସେଥିପାଇଁ ଦାୟୀ କିଏ? ପ୍ରଶାସନିକ ବ୍ୟବସ୍ଥା ଦାୟୀ କିମ୍ବା ଆମ ଆଇନ ବ୍ୟବସ୍ଥା ଦାୟୀ କିମ୍ବା ଆମ ସରକାର ଦାୟୀ, ନା ଆମ ଏଇ ସମାଜର କିଛି ସାମାଜିକ ବ୍ୟବସ୍ଥାକୁ ଆମେ ଦାୟୀ କରିବା? ହଁ, ଆମେ ଏଇଟା କହିପାରିବା ଆମ ସରକାର ଦାୟୀ, ଆମ ଆଇନ ବ୍ୟବସ୍ଥା ଦାୟୀ, ଯେଉଁ ଆଇନରେ କି କଡ଼ା ଭାବରେ କିଛି ଆଇନ ନାହିଁ, ଦୁଷ୍କର୍ମକାରୀଙ୍କୁ ସେମିତି ଦଣ୍ଡ ଦିଆଯାଉନି, ଆଖି ଦୃଷ୍ଟିଆ ଦଣ୍ଡ ଦିଆଯାଉନି, ଯାହାଫଳରେ କି ସେମାନଙ୍କର ସାହସ ଧୀରେ ଧୀରେ ବଢ଼ୁଛି ଏଭଳିଆ କାମ କରିବା ପାଇଁ। ଆମ ସରକାରକୁ ଆମେ ଦାୟୀ କରିପାରିବା ଯେ ଆମ ସରକାର ସେଇଭଳିଆ ଆଇନ କିଛି ଆଣିପାରୁନାହାନ୍ତି, ଯାହାଫଳରେ କି ଯେଉଁମାନେ ସେଇଭଳିଆ ରାକ୍ଷସ ଯେଉଁମାନେ ଅଛନ୍ତି, ସେମାନେ ଧୀରେ ଧୀରେ ଏ କାମ କରିବା ପାଇଁ ତାଙ୍କର ସାହସ ବଢ଼ୁଛି। କିନ୍ତୁ ଆମ ସମାଜରେ ରହୁଥିବା ପ୍ରତ୍ୟେକଟି ଲୋକ କ'ଣ ସାଧୁ? ସେମାନଙ୍କର କିଛି ଭୁଲ ନାହିଁ? ଯାତ୍ରା ପେଣ୍ଡାଲ ଆଗରେ ବସିକି ନଗ୍ନ ନୃତ୍ୟ ଦେଖିବା ପାଇଁ 300 ଟଙ୍କାର ଟିକେଟ୍ କାଟିକି ଯେଉଁ ସମାଜର ଲୋକମାନେ ଯାଉଛନ୍ତି, ସେମାନେ କ'ଣ ଦାୟୀ ନୁହନ୍ତି? ସୋସିଆଲ ମିଡ଼ିଆରେ ଯିଏ ଗାଳି ଦେଲା ସେ ଫେମସ୍, ଯିଏ ନଗ୍ନ ନୃତ୍ୟ କଲା ସେ ଫେମସ୍। ସେମାନଙ୍କୁ ସପୋର୍ଟ କରୁଛି କିଏ? ଏଇ ସମାଜର ଲୋକ ତ ସପୋର୍ଟ କରୁଛନ୍ତି। ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମକୁ କେହି ଜାଣିପାରୁନାହାନ୍ତି, ଆମେ କେବଳ ଗୋଟେ ବଟନ୍ ଚିପି ଦେଲେ ସପୋର୍ଟ ହେଇଗଲା। ସେମାନେ କ'ଣ ଦାୟୀ ନୁହନ୍ତି? ଆଜିକାଲିର ସମାଜରେ ଝିଅ ଜନ୍ମ କଲା ପରେ ଯଦି କୌଣସି ବାପା ମା ପସ୍ତଉଛନ୍ତି ଯେ ଆମେ ଝିଅ ଜନ୍ମ କାହିଁକି କଲୁ ବୋଲି, ସରକାର ଯେତିକି ଦାୟୀ, ପ୍ରଶାସନ ଯେତିକି ଦାୟୀ, ଆମର ଆଇନ ବ୍ୟବସ୍ଥା ଯେତିକି ଦାୟୀ, ଏ ସମାଜରେ ରହୁଥିବା ପ୍ରତ୍ୟେକଟି ମଣିଷ ସେତିକି ଦାୟୀ। ଯେତେବେଳେ ସେଇଭଳିଆ ଘଟଣା କିଛି ଘଟୁଛି, ଆମେ ସେତେବେଳେ ହୋହାଲ୍ଲା କରୁଛେ, ସେତେବେଳେ ମହମବତୀ ଖଣ୍ଡେ ଖଣ୍ଡେ ଧରିକି ରାସ୍ତାରେ ବୁଲୁଛେ। ଯେତେବେଳେ ସେସବୁ କିଛି ପୁଣି ନର୍ମାଲ ହେଇଯାଉଛି, ପୁଣି ଆମେ ସେଇମାନଙ୍କ ଭଳିଆ କିଛି ଲୋକଙ୍କୁ ସପୋର୍ଟ କରୁଛେ ସୋସିଆଲ ମିଡ଼ିଆରେ। ଆମେ ଯଦି ନିଜକୁ ନିଜେ ସଜାଗ ନ ରଖିବା, ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ କିଏ ଭଲ କହୁଛି, କିଏ ମନ୍ଦ କହୁଛି, କିଏ ଭଲ ମନ୍ଦ ଯଦି ଆମେ ଆଜିକାଲି ଯୁଗରେ ଯଦି ନ ଜାଣିପାରିବା, ତାହେଲେ ତ ଆମେ ସମସ୍ତେ ଦାୟୀ। ଆମେ ସମସ୍ତେ ମିଶି ସରକାରଙ୍କ ଉପରେ ପ୍ରେସର କରିପାରିବା ଯେ ସେ ସେମିତିଆ କିଛି ଆଇନ ଆଣନ୍ତୁ, କିମ୍ବା ଆମ ଆଇନ ବ୍ୟବସ୍ଥା ଉପରେ ପ୍ରେସର କରିପାରିବା ସେ ସେଇଭଳିଆ କିଛି ଆଇନ ଆଣନ୍ତୁ, ଯେଉଁ ଆଇନ ଦ୍ୱାରା କି ସମାଜରେ ରହୁଥିବା ରାକ୍ଷସମାନେ ସୁଧୁରିବେ। ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ ଆମେ ଆମ ସମାଜରେ ରହୁଥିବା ପ୍ରତ୍ୟେକଟି ମଣିଷ ନିଜକୁ ନିଜେ ସୁଧାରିନେ, ଆମକୁ କୌଣସି ଆଇନ ବି ସୁଧାରି ପାରିବନି। ତେଣୁକରି ଆଇନ କି ଆଇନ ବାଟରେ ଛାଡ଼ି ଦେଇକି ପ୍ରଥମେ ଆମ ନିଜକୁ ନିଜେ ଆମେ ସୁଧାରିବାକୁ ପଡ଼ିବ।